ନମସ୍କାର ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଏହି ଦିନ ମିଳିବାକୁ ଯାଉଛି କାଳିଆ ଯୋଜନାର କିସ୍ତିର ଟଙ୍କା। କାରଣ ଆଗକୁ ନିର୍ବାଚନ ଆସୁଛି। ଏହି ନିର୍ବାଚନକୁ ଆଖି ଆଗରେ ରଖି ଆଶା କରାଯାଉଛି ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କାଳିଆ ଯୋଜନାର କିସ୍ତିର ଟଙ୍କା କେଉଁ ତାରିଖରେ ମିଳିବ, ତା ସହିତ କେତେ ଟଙ୍କା ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ବହୁତ ପୂର୍ବରୁ କାଳିଆ ଯୋଜନାର ଚାଷୀ ଭାଇମାନଙ୍କୁ ପଇସାଟି ମିଳି ଆସୁଛି କାଳିଆ ଯୋଜନା। ତ ପ୍ରଥମ କଥା ହେଲା ଯେ କେତେ ଟଙ୍କା ମିଳିବ, ମୁଁ ଆପଣଙ୍କ ଡାଉଟଟି କ୍ଲିଅର କରିଦେଉଛି। ସମସ୍ତେ ଭାବୁଥିବେ 2000 ଟଙ୍କା ମିଳିବ ନା 5000 ଟଙ୍କା ମିଳିବ ନା 10,000 ଟଙ୍କା ମିଳିବ। ତ ପୂର୍ବରୁ ଯେତେ ସବୁ କିସ୍ତି ମିଳିଛି 2000 ଟଙ୍କା ଲେଖାଏଁ ମିଳିଛି। ତ ଆଶା କରାଯାଉଛି ଆଗାମୀ କିସ୍ତି ମଧ୍ୟ ସେଇ 2000 ଟଙ୍କା ମିଳିବ। ତା ସହିତ କେଉଁମାନଙ୍କୁ ସର୍ବପ୍ରଥମେ ମିଳିବ? ତ ଦର୍ଶକ ବନ୍ଧୁ, ଯେଉଁମାନେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ସେହିମାନଙ୍କୁ ସର୍ବପ୍ରଥମେ ମିଳିବ ବୋଲି ଆଶା କରାଯାଉଛି ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ସେମାନଙ୍କୁ ପଇସାଟି ମିଳିବ ନାହିଁ। କାରଣ ବହୁ ଜଣ ଏମିତି ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ଯୋଗ୍ୟ ନୁହନ୍ତି, ମାନେ ପଇସା ପାଇବା ପାଇଁ ଯୋଗ୍ୟ ନୁହଁ, ତଥାପି ସେମାନେ କାଳିଆ ଯୋଜନାର ପଇସାଟି ପାଉଛନ୍ତି। କିନ୍ତୁ ଯୋଗ୍ୟ ଚାଷୀ ଭାଇ ହୋଇ ମଧ୍ୟ ଆମ ଚାଷୀ ଭାଇମାନେ ପାଉନାହାନ୍ତି। ତ ସରକାର ସେମିତି କିଛି ଡେଟ୍ ଫିକ୍ସ କରିନାହାନ୍ତି ଯେ କେଉଁ ଦିନ ଏହି ପଇସାଟି ମିଳିବ। ତ ଆଶା କରାଯାଉଛି ବହୁତ ଜଲ୍ଦି ମିଳିବାକୁ ଯାଉଛି। ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏହିପରି ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି। ଧନ୍ୟବାଦ।